କୁହୁଳିଲା ଭଦ୍ରକ କଲେଜରେ ଜାଲ ଭିନ୍ନକ୍ଷମ ସାର୍ଟିଫିକେଟ ଦେଇ ନାମ ଲେଖାଇବା ପ୍ରସଙ୍ଗ। ତଦନ୍ତ ପରେ ଏବେ ଧୀରେ ଧୀରେ ଫିଟୁଛି ଗୁମର। ଅଭିଯୋଗ ଆଣି ଅଭିଯୁକ୍ତ ଭାବେ ଛନ୍ଦି ହୋଇପଡ଼ିଛନ୍ତି ଛାତ୍ର ନେତା ଡିଜେ ଦୀପ୍ତିମାନ। ଛାତ୍ର ନେତାଙ୍କ ସହ ରୋଗୀ କଲ୍ୟାଣ ସମିତିର ସଦସ୍ୟ ଏବଂ କଲେଜ ଅଧ୍ୟକ୍ଷଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଖୋଦ୍ ଜାଲ ପ୍ରମାଣପତ୍ର ଦେଇ ନାମ ଲେଖାଇଥିବା ଛାତ୍ରଛାତ୍ରୀ। ତେବେ ଘଟଣାରେ ଶିକାର ହୋଇଥିବା ଛାତ୍ରଛାତ୍ରୀମାନେ ଗତକାଲି ଏସ୍ପିଙ୍କୁ ଏ ବାବଦରେ ଭେଟିଥିବା ବେଳେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିପତ୍ର ଅନୁସାରେ ଏ ଘଟଣାରେ ସେମାନଙ୍କୁ ଦଣ୍ଡମୁକ୍ତ କରିବା ସହ ସମ୍ପୃକ୍ତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି।
ପ୍ରିୟାଂଶୁ ପଣ୍ଡା। ପ୍ରଥମେ ହେଉଛୁ ଆମେ 4-5 ଜଣ ଆସିଥିଲୁ ଭଦ୍ରକ କଲେଜର ସାଧାରଣ ଛାତ୍ର, ଯାହାଙ୍କର ଏଇଟା ଲିଗାଲି ଉପାୟରେ ଆଡ଼ମିସନ୍ ହେଇଛି। ଏଥିରେ କୌଣସି ଫର୍ଜି କିମ୍ବା ଦଲାଲ ମାନେ ପଶିନାହାନ୍ତି। ଆମେ ଏଇ ଯେଉଁ ଛାତ୍ରମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କଠାରୁ ଆମେ ବୁଝିଥିଲୁ ଏବଂ ଆମର ସାଙ୍ଗମାନେ ଯେମିତି ଆଗକୁ ହଇରାଣ ନ ହେବେ, ସେମାନେ ସତ୍ୟର ଖୁଲାସା କରି କେତେ ଜଣଙ୍କର ନାଁ କହିଛନ୍ତି। ମାନେ ଏଇ କେସ୍ରେ ଯେଉଁମାନେ ସତ୍ୟାସତ୍ୟ ଭାବେ ଜଡ଼ିତ, ତାଙ୍କର ମୂଳରୁ ଏଇମାନେ ହିଁ ଦଲାଲ ରୂପେ ସାଜି ପଇସା ନେଇ ଆଡ଼ମିସନ୍ କରିଛନ୍ତି। ସେମାନଙ୍କ ଲେଖିବା ଅନୁସାରେ ତାଙ୍କ ନାଁ ହେଉଛି ଜ୍ଞାନରଞ୍ଜନ ପରିଡ଼ା, ଡିଜେ ଦୀପ୍ତିମାନ ଜେନା ଏବଂ ରୋଗୀ କଲ୍ୟାଣ ସମିତି ସେ ହେଉଛନ୍ତି ତଥାଗତ ସାମଲ। ଏମାନେ ପଇସା ନେଇଛନ୍ତି ଏବଂ ତାଙ୍କର ଆଡ଼ମିସନ୍ କରିଛନ୍ତି, କିନ୍ତୁ କେଉଁ ଉପାୟରେ ଆଡ଼ମିସନ୍ ହେଇଥିଲା ସେଟା ସେମାନେ ଜାଣିନାହାନ୍ତି। ଏବେ ଯେମିତି ଫର୍ଜି ଦଲାଲରେ ତାଙ୍କ ନାଁ ବାହାରିଲା ଯେ ତମର ଫର୍ଜି ଜାଲ ସାର୍ଟିଫିକେଟ୍ ଅନୁସାରେ ତମର ଆଡ଼ମିସନ୍ ହେଇଛି, ସେମାନେ ଜାଣିଲେ ହଁ, ଆମର ଏଇମାନେ କରିଛନ୍ତି ଏବଂ ଏଇ ଉପାୟରେ କରିଛନ୍ତି। ସେମାନେ ସେଦିନରୁ ସବୁ ଡରୁଥିଲେ ଯେ ଜୀବନ ପ୍ରତି ବିପଦ ଅଛି, ରାଜନୈତିକ ଦଳ ଯାହା ବି ହେଲେ ଡର ତ ରହିବ। କିନ୍ତୁ ଏବେ ସେମାନେ ଯେତେବେଳେ ତାଙ୍କ ଉପରେ ସରକାର ଏତେ ବଡ଼ ଷ୍ଟେପ୍ ନେଉଛି, ସେମାନେ ବି ଆଉ ପଛଘୁଞ୍ଚା ଦେଇନାହାନ୍ତି। ସେମାନେ ସରକାରକୁ ଜଣେଇ ଦେବା ପାଇଁ ଚାହୁଁଛନ୍ତି ଯେ କେଉଁଟା ସତ, କେଉଁଟା ମିଛ। ଆମେ ସାଧାରଣ ଛାତ୍ର ହିସାବରେ ଚାହୁଁଛୁ, ଯଦି ଆମ ଭାଇ କିମ୍ବା ସାଙ୍ଗମାନେ ଭୁଲ ରୂପେ ଆଡ଼ମିସନ୍ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ସରକାରଙ୍କ ଗାଇଡ଼ଲାଇନ୍ ଅନୁସାରେ ଆସିଥିଲା, 2 ନମ୍ବର ପଏଣ୍ଟ ଲେଖା ହେଇଥିଲା ତାଙ୍କର ଆଡ଼ମିସନ୍ ରଦ୍ଦ ହେବ, 3 ନମ୍ବର ପଏଣ୍ଟ ଲେଖା ହେଇଥିଲା ତାଙ୍କ ଉପରେ ଏଫଆଇଆର୍ ହେବ। ଯଦି ଆଡ଼ମିସନ୍ ରଦ୍ଦ ହେଉଛି, ସେମାନେ ତାଙ୍କର ସେଇ ପଏଣ୍ଟରୁ ସେମାନେ ତାଙ୍କର ଉଚିତ ଶିକ୍ଷାଟା ପାଇଯିବେ। କିନ୍ତୁ ତାଙ୍କ ଉପରେ ଯେତେବେଳେ ପରବର୍ତ୍ତୀ ହିସାବରେ ଗୋଟେ ଲିଖିତ ଦରଖାସ୍ତ ହିସାବରେ ଗୋଟେ ଏଫଆଇଆର୍ଟେ ପଡ଼ିଯାଉଛି, ସେଇଟା ଗୋଟେ ଛାତ୍ର ଜୀବନ ପ୍ରତି କେତେ ବଡ଼ ବିପଦ ହେଉଛି। ସେଇଟା ସେମାନେ ପରବର୍ତ୍ତୀ ସମୟରେ ଆତ୍ମାହୁତି ଏବଂ ଭିନ୍ନ ଷ୍ଟେପ୍ ବି ମଧ୍ୟ ନେଇପାରନ୍ତି। ସେଇଥିପାଇଁ ଆମେ କହୁଛୁ ଯେ ତାଙ୍କର ଆଡ଼ମିସନ୍ କ୍ୟାନସଲ୍ ହେଉ, କିନ୍ତୁ କୌଣସି ଛାତ୍ର ଜୀବନ ଉପରେ ଯେମିତି ଫରକ ନ ପଡ଼ୁ। ଆଉ ଯେଉଁମାନେ ଏଇ କାମ କରିଛନ୍ତି ତାଙ୍କୁ ମଧ୍ୟ ଦଣ୍ଡ ମିଳୁ ଏବଂ ଏଥିରେ କଲେଜ କର୍ତ୍ତୃପକ୍ଷ ବି ଦାୟୀ ଅଛନ୍ତି, ତାଙ୍କ ଉପରେ ବି କିଛି କାର୍ଯ୍ୟାନୁଷ୍ଠାନ ନିଆହେଉ।
ଯଦି ସମ୍ପୃକ୍ତ ଦୋଷୀମାନଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଆଗାମୀ ଦିନରେ ଧାରଣା ଦେବା ସହ ଆତ୍ମାହୁତି ଦେବେ ବୋଲି ଚେତାବନୀ ଦେଇଛନ୍ତି ଛାତ୍ରମାନେ। Bureau report, AT news.